ପୁରୁଖା ନେତାଙ୍କୁ କୋଣଠେସା, ଅଣରାଜନୈତିକ ବ୍ୟକ୍ତିଙ୍କୁ ଗୁରୁତ୍ୱ। ନିଜକୁ ଦୂରେଇ ରଖିଲେ ବବି, ଶୁଣାଇଲେ ନାସ୍ତିବାଣୀ। ନବୀନଙ୍କ ମାଷ୍ଟର ପ୍ଲାନ ପାଇଁ ବିଜେଡି ଦୁଇ ଭାଗ। ବିଜେଡିର ସମ୍ଭାବ୍ୟ ରାଜ୍ୟସଭା ପ୍ରାର୍ଥୀକୁ ନେଇ ଦଳରେ ଛକାପଞ୍ଝା ତୀବ୍ର ହେବାରେ ଲାଗିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୀତି ସଚିବ ସଂତୃପ୍ତ ମିଶ୍ର ଅଚାନକ ସକ୍ରିୟ ହୋଇ ଅଘୋଷିତ ରାଜ୍ୟସଭା ପ୍ରାର୍ଥୀ ଭାବେ ନିଜକୁ ଆଶାୟୀ ଦୌଡ଼ରେ ସର୍ବାଗ୍ରେ ରଖିବା ପରେ ଦଳର ପୁରୁଖା ଆଶାୟୀ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓ ବବି ନିଜକୁ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ସହ ଏହି ପଦବୀ ପାଇଁ କାହାରି ନାମ ସୁପାରିଶ କରିବେ ନାହିଁ ବୋଲି ରୋକଠୋକ ଶୁଣାଇଥିବା ଜଣାପଡ଼ିଛି। ବବିଙ୍କ ଏଭଳି ଆଭିମୁଖ୍ୟ ରାଜ୍ୟସଭା ପାଇଁ ଲବି କରୁଥିବା ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରତାପ ଜେନାଙ୍କୁ ଶକ୍ତ ଝଟକା ଲାଗିଛି। ରାଜ୍ୟସଭା ପାଇଁ ଦଳ କାହାରିକୁ ଗ୍ରୀନ୍ ସିଗ୍ନାଲ ଦେଇନଥିଲେ ମଧ୍ୟ ଆଶାୟୀ ଦୌଡ଼ରେ ଏକାଧିକ ନେତା ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିବାବେଳେ ପ୍ରଭାବଶାଳୀ ନେତା ବବି ଦାସ ନିଜକୁ ଏହି ପ୍ରକ୍ରିୟାରୁ ଦୂରେଇ ରଖିଥିବା ଜଣାପଡ଼ିଛି। ବବିଙ୍କ ଏଭଳି ନାସ୍ତିବାଣୀ ଓ ସଂତୃପ୍ତ ଅଚାନକ ସକ୍ରିୟ ହେବା ଏବେ ଦେବୀଙ୍କ ପାଇଁ ଅଡୁଆ ବଢ଼ାଇଛି। ଦଳର ଆଗଧାଡ଼ିର ବିଭିନ୍ନ ନେତାଙ୍କୁ ଭେଟି ଦେବୀ ନିଜ ପାଇଁ ସମର୍ଥନ ଲୋଡ଼ୁଥିବା ଜଣାପଡ଼ିଛି। ଏପରିକି ଦଳର ରାଜ୍ୟସଭା ପ୍ରାର୍ଥିତ୍ୱ ନେଇ ବରିଷ୍ଠ ନେତା ଅଶୋକ ପଣ୍ଡା ଗତ 3 ଦିନ ତଳେ ଯେଉଁ ମନ୍ତବ୍ୟ ଦେଲେ ଓ ବୁଲେଇ ବଙ୍କେଇ ସଂତୃପ୍ତକୁ ଚେକ୍ ଦେବାକୁ ପ୍ରୟାସ କଲେ, ତାହା ମଧ୍ୟ ପୁରୁଖା ନେତାମାନଙ୍କର ସୁଚିନ୍ତିତ ରଣନୀତିର ଅଂଶ ବିଶେଷ ବୋଲି ଚର୍ଚ୍ଚା ହେଉଛି।